है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी ऐसी जीत।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଆମେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଇଠି ଜିଓ ମାର୍ଟରୁ କିଛି ଗ୍ରୋସରୀ ସାମାନ ଦେଖୁଥିଲି। ଆଉ କରୋନା ହେଲା ପାଖରୁ ତ ଆଉ ଯାଇ ହେଉନି ମଲ୍ ଏକା କିଛି। ଆଉ ଏଇଠୁ ଘର ବସି ବସିକି ଯେହେତୁ ସବୁ କିଛି ମିଳିଯାଉଛି, ଆଉ ଯାଇକି ବି କିଛି ଲାଭ ନାହିଁ, ଟାଇମ୍ ୱେଷ୍ଟ। ତ ଘରେ ମୁଁ ଅନଲାଇନ୍ରେ ଅର୍ଡ଼ର କରିନେଉଥିଲି। ଆଉ ଧୀରେନ ସେପଟୁ ନାଇଟ୍ ଡ୍ୟୁଟି ଥିଲା, ସକାଳୁ ସକାଳୁ ଆସିକି ସିଏ ଘର ପୋଛାପୋଛି କାମରେ ଲାଗି ପଡ଼ିଥିଲେ। ଆଉ ସେ ଘର ପୋଛା ସରିଲା ପରେ ତାଙ୍କ ପାଇଁ ଟିକେ ସରବତ ବନାଉଥିଲି, ପାନମହୁରିର ସରବତ, ପେଟ ଥଣ୍ଡା କରେ ଏଇଟା। ଏଇଟା ଦେଖନ୍ତୁ, ପ୍ରଥମେ ତାକୁ ବାଟି ନେଲି। ଏତେ ଟିକେ ବାଟଣ, ତାକୁ ଗ୍ରାଇଣ୍ଡିଙ୍ଗ କରିହେବନି, ସେ ଲାଗି ମୁଁ ତାକୁ ଶିଳରେ ବାଟି ନେଲି। ଆଉ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି ଆଉ କିଛି ଚିନି ବି ଆଡ଼୍ କରିନେଲି ସାଙ୍ଗରେ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପାନମହୁରି ସରବତ। ପାନମହୁରି ସରବତ ମୋତେ ବି ବହୁତ ଭଲ ଲାଗେ, ତା'ର ସ୍ମେଲଟା ବହୁତ ଭଲ ଆସେ। ତ ଦେଖନ୍ତୁ, ତ ତାପରେ ଲଞ୍ଚ ପାଇଁ ଆଜି ମୁଁ ଭାବିଲି ଭାତ ତାକୁ କରିକି ତାକୁ ପାଣି ଦେଇ ପଖାଳି ନେବି ଆଉ ଥଣ୍ଡା ହେଲା ପରେ ଦହି ପଖାଳ ବନେଇ ନେବି। ସେ ଲାଗି ତା ସାଙ୍ଗରେ ଖମ୍ବ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଭାଜି ନେଲି ପ୍ରଥମେ ଆସିକି। ଆଉ ତା ସହ କିଛି ଶାଗ କରିବି ଆଜି। ଶାଗ ତ 2-3 ପ୍ରକାର ଆଣିଥିଲେ ସେଦିନ, ଆଉ ସେ କଖାରୁ ଶାଗ କରିବି ବୋଲି ଏଇଠି ସବୁ କାଟି ନେଲି। ଆଉ ତା ସହ ଅମୃତଭଣ୍ଡା, ବାଇଗଣ, ଆଳୁ ଆଉ କିଛି ବିନ୍ସ ବି ଆଡ଼୍ କରିନେଇଛି ସେଠି। ତ ତାକୁ ପୁରା ଗୋଟେ ଭଲ ଭାବରେ ବଡ଼ି ଦେଇ ଗୋଟେ ଶାଗ କରାଯିବ ଆଉ ପଖାଳ ସାଙ୍ଗରେ ତାକୁ ଖିଆଯିବ। ଆଉ ଗତକାଲିର କଷା ଚିକେନ୍ ତାକୁ ରଖିନେଇଥିଲି, ବଳି ଯାଇଥିଲା, ସିଏ ଅଛି। ଶାଗ ହେଲା, ଖମ୍ବ ଆଳୁ ଭଜା ହେଲା ଆଉ ଦହି ପଖାଳ ସାଙ୍ଗରେ ଆମେ ଖାଇଦେବୁ। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗକୁ ବସେଇ ନେଲି କୁକର୍ରେ, 4-5ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏଇଠି ତା'ର ପାଣି ସବୁ ବାହାରି ଯାଇଛି ଆଉ ଶାଗ ବି ପୁରା ଅଧାରୁ ଅଧା ହେଇଯାଇଛି ସିଝିକି। ଏଇଠି ବଡ଼ି ବି କିଛି ମୁଁ ଭାଜି ନେଇକି ରଖିଥିଲି। ଏବେ ଶାଗକୁ ଆମେ ଛୁଙ୍କ ଦେବା। ତ କିଛି ସୋରିଷ ତେଲ ନେଇଥିଲି, ତାପରେ ଆମର ରସୁଣ ଆଉ ଲଙ୍କାର ଛୁଙ୍କ ଦେଲି। ଆଉ ସେଟା ଟିକେ ହେଇଗଲା ପରେ ଏବେ ଶାଗକୁ ପକାଇଦେବା ଛୁଙ୍କ ପାଇଁ। ଏଇଠି ମୁଁ ଶାଗକୁ ବି ଛୁଙ୍କ ଦେଇନେଲି ଆଉ ଯେଉଁ ବଡ଼ି ବି ଭାଜିକି ଦେଇଥିଲି, ତାକୁ ବି ତା ସାଙ୍ଗରେ ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଦେଖନ୍ତୁ, ଏଇଠି ଆମର ଶାଗ ବି ବହୁତ ବଢ଼ିଆ ଭାବରେ ହେଇଯାଇଛି, ପୁରା ସିଝି ଯାଇଛି, ପରିବା ସହ ଶାଗ ପୁରା ମିକ୍ସ ହେଇଯାଇଛି। ଏଇଟାକୁ କିଏ କିଏ କଖାରୁ ଶାଗ ବି କୁହନ୍ତି ଆଉ ବୋଇତାଳୁ ଶାଗ ବି କୁହନ୍ତି। ଏପଟେ ସବୁ କଖାରୁ ଶାଗ କୁହନ୍ତି, ନହେଲେ ଆମ ଘର ସାଇଡ଼୍ରେ ୟାକୁ ଆମେ ବୋଇତାଳୁ ଶାଗ କହିଥାଉ। ଆଉ ସେ ଲାଗି ମୁଁ ଦୁଇଟା ଯାକ କହିଦେଲି, କନଫ୍ୟୁଜ୍ ହେବେନି। ଏ ଦେଖନ୍ତୁ, ଆମ ଶାଗ ବନିକି ପୁରା ରେଡ଼ି ହେଇଛି, ଗରମ ଗରମ ଶାଗ। ଆଉ ପଖାଳ ବି ସେପଟେ ମୁଁ ବାଢ଼ି ନେଇଛି। ସବୁ କିଛି ରେଡ଼ି ହେଇଛି, ବାସ୍ ଏବେ ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସହ ଜଏନ୍ କରନ୍ତୁ ଆଉ ଖାଇ ଖୁଆକି ତାପରେ ମୁଁ ପୁଣି ଆପଣମାନଙ୍କ ସହ କଥା ହେଉଛି। ତ ଭାତ ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ସେ ଲାଗି କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଉ ସନ୍ଧ୍ୟାରେ ଆରିସା ପିଠା ବନେଇବା ପାଇଁ ତାକୁ ମୁଁ ପୁର କରିନେଇଥିଲି, ସେଇଟା ଟିକେ ଦେଖିନିଅନ୍ତୁ ଆଉ ରେସିପି ଆଉ କେବେ ସେୟାର କରିବି। ତ ଏଇଠି ତା'ର ପାଗ ହେଇଥିଲା ଆଉ ଏଇଠି ମୁଁ ତାକୁ ବଳି ନେଇଥିଲି। ଏବେ ତାକୁ ରିଫାଇନ୍ ଅଏଲ୍ରେ ମୁଁ ଛାଣି ନେବି। ତେଲ ଅଳ୍ପ ଗରମ କରିବେ, ଆରିସା ପିଠା ସବୁବେଳେ ଧିମା ଆଞ୍ଚରେ ହୁଏ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ତାକୁ ଗୋଟେ ଗୋଟେ କରିକି ଛାଙ୍କି ନେବି। ଆଉ କେବେ ସମୟ ହେଲେ ମୁଁ ଆରିସା ପିଠାର ରେସିପି ଦେବି। ଖଳିଟା ମୁଁ ଆଗ କରିନେଇଥିଲି। ଏଇଠି ଦେଖନ୍ତୁ, କିଛି ସମୟ ଗଲା ପରେ ତାକୁ ମୁଁ ଓଲଟେଇ ନେଲି, 2ରୁ 3 ମିନିଟ୍ ଗଲା ପରେ। ଆଉ ଆକୁ।
ଏବେ କିଛି ସମୟ ପାଇଁ ଛାଡ଼ିବା, 2-3 ମିନିଟ୍ ଆହୁରି ହେବ। ସବୁବେଳେ ଲୋ ଫ୍ଲେମ୍ରେ କରିବା ଆରିସା ପିଠା, ନହେଲେ ଉପରଟା ଏମିତି ଲାଲ ଦେଖାଯାଉଥିବ, ଭିତରଟା ହେଇନଥିବ, ପୁରା କଞ୍ଚା ରହିବ, ଖାଇବାକୁ ବିଲକୁଲ ବି ଟେଷ୍ଟ ଲାଗିବନି ଆଉ ଟାଣ ବି ହେବ ସେଇଟା ଖାଇବାକୁ। ଏମିତି ସବୁ ଗୋଟେ ପରେ ଗୋଟେ ତାକୁ ମୁଁ ବନେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର କୁରକୁରିଆ ଆମର ହେଇଯାଇଛି ଆରିସା ପିଠା। ଏଠି ବି ପାନ ମଧୁରୀ ପକେଇଛି, ସେଇଟା ଉପରକୁ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏତିକି ଛଙ୍କା ସରିଲା, ଆଉ କିଛି ଅଛି ଅଳ୍ପ। ଏ ଦେଖନ୍ତୁ, ସ୍କୁଲଟା ରାତିରେ କେତେ ସୁନ୍ଦର ସଜା ହେଇଛି। ମୁଁ ପିଠା କରତେ କରତେ ଟିକେ ଦେଖୁଥିଲି ଝରକା ସାଇଡ଼ରୁ। ଦେଖନ୍ତୁ, ପାଖରୁ ଦେଖୁଛି, ପୁରା ବଢ଼ିଆ ଦେଖାଯାଉଛି ନୁହଁ ଲାଇଟ୍ରେ? ଏଇଟା ପୁରା ଆମ ରୋଷେଇ ଘର ସାମ୍ନାରେ ସ୍କୁଲଟା, ସେ ଲାଗି ପୁରା କ୍ଲିଅର ଦେଖାଯାଏ। ସେଠି ଦୋକାନରେ ବି ସେ ତାର କିଛି ଲାଇଟ୍ ସଜେଇଛି। ଏଇଠି ଦେଖନ୍ତୁ, ମୁଁ ସବୁତକ ପିଠା ମୁଁ ବନେଇ ନେଇଥିଲି। ଏଇଠି ଭଲ ଭାବରେ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ